ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସୁରକ୍ଷିତ ନୁହେଁ ଜାତୀୟ ରାଜପଥରେ ଯାତାୟାତ କରୁଥିବା ବ୍ୟକ୍ତି ବିଶେଷ, କାରଣ ଜାତୀୟ ରାଜପଥରେ ସକ୍ରିୟ ହୋଇ ଉଠିଛନ୍ତି ହାଇୱେ ଲୁଟେରା। ହାଇୱେ ଲୁଟେରାଙ୍କ ଛୁରାମାଡ଼ରେ ହାଇୱା ଡ୍ରାଇଭର ଆହତ। ଜାତୀୟ ରାଜପଥରେ ପୋଲିସ ପକ୍ଷରୁ ନାଇଟ୍ ପେଟ୍ରୋଲିଂ କରି କଡ଼ା ପହରା ଦିଆଯିବାର ସୁବ୍ୟବସ୍ଥା ରହିଥିବା ବେଳେ ପ୍ରକୃତରେ କିନ୍ତୁ ତାହା କାର୍ଯ୍ୟକାରୀ ହେଉନାହିଁ ବୋଲି ସାଧାରଣ ଲୋକେ କହିଛନ୍ତି, ଯଦ୍ୱାରା ରାତ୍ରିକାଳୀନ ଯାତ୍ରା କରିବା ଏବଂ ଯାତ୍ରୀଙ୍କ ଧନଜୀବନ ପ୍ରତି ବିପଦର କାରଣ ସାଜୁଛି ବୋଲି କହିଛନ୍ତି। ଗତକାଲି ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥର ଝାଡ଼ଗାଁ ନିକଟରେ ଲୁଟେରାଙ୍କ ଛୁରୀ ମାଡ଼ରେ ଜଣେ ହାଇୱେ ଡ୍ରାଇଭର ଆହତ ହେବା ଘଟଣା ଖଣି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପ୍ରାପ୍ତ ସୂଚନା ମୁତାବକ, ସେରେଣ୍ଡାରେ ରହି ହାଇୱା ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ନକୁଲ କୁମାର OD 09 P 5567 number ବିଶିଷ୍ଟ ଏକ ଲୋଡ ହାଇୱା ସହ ଝାଡ଼ଗାଁ ପେଟ୍ରୋଲ ପମ୍ପ ନିକଟରେ ଛିଡ଼ା ହୋଇଥିଲେ। ଏତିକିରେ ଚାରିଜଣ ଲୁଟେରା ତାଙ୍କ ଗାଡ଼ିର ପଛରେ ଛିଡ଼ା ହୋଇଥିବା ଏକ ଟ୍ରଲରରୁ ବ୍ୟାଟେରୀ ଚୋରି କରି ନେଇଥିଲେ। ପରେ ନକୁଲଙ୍କ ପାଖକୁ ଲୁଟ୍ କରିବା ଲକ୍ଷ୍ୟରେ ହାଇୱା ଉପରକୁ ଚଢ଼ି ନକୁଲଙ୍କୁ ଏକ ଛୁରୀ ଦ୍ୱାରା ଆକ୍ରମଣ କରିଥିଲେ। ମାତ୍ର ଡ୍ରାଇଭର ନକୁଲ ଗାଡ଼ି ନ ଅଟକାଇବାରୁ ଡକାୟତମାନେ ଚମ୍ପଟ ମାରିଥିଲେ। ନକୁଲଙ୍କ ବାମ ହାତରେ ଛୁରା ମାଡ଼ ହେବାରୁ ସେ ନିଜ ମ୍ୟାନେଜରକୁ ଡାକିଥିଲେ। ମ୍ୟାନେଜର ତାଙ୍କୁ ଉଦ୍ଧାର କରି ପ୍ରଥମେ ବଡ଼ବିଲ ମେଡିକାଲକୁ ନେଇଯାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ନକୁଲ ଘଟଣା ସମ୍ପର୍କରେ ବଡ଼ବିଲ ଥାନାରେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଜାତୀୟ ରାଜପଥରେ ଏଭଳି ଲୁଟ୍ ଘଟଣା ଯୋଗୁଁ ବିଶେଷ କରି ଗାଡ଼ି ମାଲିକ ଓ ଚାଳକଙ୍କ ମନରେ ଖୁବ୍ ଅସନ୍ତୋଷ ଓ ଭୟ ଦେଖାଯାଇଥିବା ବେଳେ ରାତ୍ରି ପେଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ସାଧାରଣରେ ଦାବି ହୋଇଛି।
नकुल कुमार।
क्या हुआ था कल रात को?
अचानक गाड़ी खड़ा करने के कारण कुछ लोग आए पीछे से, अचानक गाड़ी पर चढ़ के हमला करना शुरू कर दिया। चाकू अपना बचाव के लिए तो उनका हाथ में चाकू लेके वार करने का कोशिश किया।
कितना आदमी थे?
सब टोटल चार जन, चार लोग थे।
ये दुर्घटना कहाँ पर घटा?
ये दुर्घटना टोंटो छकी से कुछ दूर आगे, इधर झड़गांव के बीच।
कैसे अटैक किया है ये सब वो लोगों ने?
अटैक किया लगभग 2:30 बजे रात में। कुछ एक तो गाड़ी मेरा पीछे लगा हुआ था, वो गाड़ी का बैटरी चोरी करके उससे भाग रहा था। मेरा गाड़ी उसका आगे था। हम उसको शीशा में अपना बैक मिरर से देखे तो देखने के बाद वो सब कुछ सोचा कि ये लड़का जग गया। उसके बाद मेरा गाड़ी में चढ़ा अचानक। हम गाड़ी स्टार्ट कर गया, धीरे धीरे चलना शुरू किया। वो सब अचानक भागने के दौरान पकड़ के दो जन और मारना शुरू कर दिया।